କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ସେପ୍ଟେମ୍ବର 2023 ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା ମାଟିରେ ସମାପ୍ତ ହେଉଥିବା ବେଳେ ଆହୁରି ଆସୁଥିବା ବେଳେ ସେପ୍ଟେମ୍ବର 10 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ରୋମାଞ୍ଚକ ତିନିକିଆ ମ୍ୟାଚ୍ ଭାରତ ସମୟ ଯାଇ 3ଟା ପିଏମ୍ରେ ଖେଳାଯିବ। ଏହି ବଡ଼ ମ୍ୟାଚ୍ ପୂର୍ବରୁ ଭାରତ ଦଳର ସମସ୍ତ ଖେଳାଳି ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ କଲମ୍ବୋ ଷ୍ଟାଡିୟମରେ ପହଞ୍ଚି ନିଜର ଅଭ୍ୟାସ ସମାପ୍ତ କରୁଥିବା ବେଳେ ଅନ୍ୟପଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏହି ରୋମାଞ୍ଚକ ମ୍ୟାଚ୍ଟି ହେବ କି ନାହିଁ ତାର ଉପରେ ଆତଙ୍କ ସୃଷ୍ଟି ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ଟି ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଉଥିବା ବେଳେ ଏହି ମ୍ୟାଚ୍ରେ ମଧ୍ୟ ବର୍ଷା ହେବା କାରଣରୁ ଏମ୍ପାୟାର ମ୍ୟାଚ୍ କ୍ୟାନସେଲ କରି, କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ଟି ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଖେଳାଯିବ। ଏହାକୁ ନେଇ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ବିସିସିଆଇ ଏହି ମ୍ୟାଚ୍ର ସମୟ ଓ ସ୍ଥାନ ପରିବର୍ତ୍ତନ କରୁଥିବା ବେଳେ ତେବେ ଚାଲନ୍ତୁ ଜାଣିବା ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସୂଚନା ଅନୁଯାୟୀ ସେପ୍ଟେମ୍ବର 10 ତାରିଖରେ ଏହି ମ୍ୟାଚ୍ଟି ୱେଷ୍ଟଇଣ୍ଡିଜରେ ଖେଳାଯାଉଥିବା ବେଳେ ବିସିସିଆଇ ଏହି ମ୍ୟାଚ୍ର ସ୍ଥାନ ପରିବର୍ତ୍ତନ କରି କଲମ୍ବୋ ଷ୍ଟାଡିୟମରେ ଖେଳାଯିବ ବୋଲି ନିଷ୍ପତ୍ତି ନେଇଛି। ୱେଦର ରିପୋର୍ଟର ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଏହି ମ୍ୟାଚ୍ଟି ଭାରତ ସମୟ ଯାଇ 3ଟା ପିଏମ୍ରେ ହେଉଥିବା ବେଳେ ଘଣ୍ଟା ପିଏମ୍ରୁ 5ଟା ପିଏମ୍ ଯାଏଁ ଜୋରଦାର ପବନ ବର୍ଷା ସହ ପଡ଼ିବାର ସମ୍ଭାବନା ରହିଛି। ଏହି ମ୍ୟାଚ୍ଟି ଭାରତ ପାକିସ୍ତାନ ମଧ୍ୟରେ କିଏ ଜିତିପାରେ? ଭାରତ ପାକିସ୍ତାନ।